ନମସ୍କାର, ଜୟ ଜଗନ୍ନାଥ। Welcome to another new video. ତ ଆଜି ଆମେ ପତ୍ରକୋବିରେ କିଛି ରେସିପି ବନାଇବା ପାଇଁ ଯିବା। ଆପଣ ଦେଖିପାରୁଥିବେ, ଗୋଟିଏ ବଡ଼ ସାଇଜ୍ ପତ୍ରକୋବିର ଏଠାରେ ମୁଁ ଅଧା ନେଇଛି। ସାଧାରଣତଃ ଘରେ ପିଲାମାନେ ଭେଜିଟେବଲ୍ସ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଆଜିର ଏ ରେସିପି ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଏହାକୁ ପସନ୍ଦ କରିବେ। ଥରେ ଏହି ପ୍ରକାର ନିଶ୍ଚୟ ବନେଇ କରି ନିଜ ଘରେ ଟ୍ରାଏ କରିବେ ଏହି ରେସିପିକୁ, କାରଣ ଏ ରେସିପି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ ଓ ଏହା ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ। ତ ନିଶ୍ଚୟ ଟ୍ରାଏ କରିବେ। ତ ଆପଣ କ'ଣ କରିବେ, ପତ୍ରକୋବିକୁ କିଛି ଏହିପରି ଭାବରେ ଛୋଟ ଛୋଟ କରି କାଟିଦେବେ, ଯେପରି ମୁଁ କାଟୁଛି। ତ ପତ୍ରକୋବିକୁ ଏହି ପ୍ରକାର ଛୋଟ ଛୋଟ କାଟି ନେବା ପରେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ତ ପତ୍ରକୋବିକୁ ଅଲଗା ପାତ୍ରକୁ କାଢ଼ି ନେବା ପରେ ଆମେ ଅନ୍ୟ କିଛି ସାମଗ୍ରୀ ପତ୍ରକୋବିରେ ପକାଇବା ପାଇଁ ସେଗୁଡ଼ିକୁ ମଧ୍ୟ କାଟି ନେବା, ଯେପରିକି କଞ୍ଚା ପିଆଜ, ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କା। ଏହାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ପତ୍ରକୋବିରେ ପକାଇବା। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ କାଟି ସାରିବା ପରେ ପତ୍ରକୋବି ଗୁଡ଼ିକୁ ଭଲ ଭାବେ ଧୋଇ ଅନ୍ୟ ଏକ ପାତ୍ରକୁ କାଢ଼ି ନେବେ। ଏହାପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଓ ପିଆଜକୁ ଏଡ଼୍ କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇ ସାରିବା ପରେ ଆମେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା। ଗରମ ମସଲା ମଧ୍ୟ ଦେବା। କଲର୍ ପାଇଁ ହଳଦୀ ଗୁଣ୍ଡ ମଧ୍ୟ ଦେବା ଏବଂ ଅଳ୍ପ ଜିରା ପକାଇବା। କସ୍ତୁରୀ ମେଥି ମଧ୍ୟ ଅଳ୍ପ ପକାଇବା। ଏହାପରେ ଆମେ ସେଥିରେ କ'ଣ କରିବା, 3 କପ୍ ଚାଉଳ ଚୁନାକୁ 1 କପ୍ ବେସନ ପକାଇବା। ଯେହେତୁ ଆମେ ବେସନ 1 କପ୍ ନେଲେ, ଯଦି ଆମେ ବେସନର ମାତ୍ରା ଅଧିକ କରିବା ତାହେଲେ ଏହା କ୍ରିସ୍ପି ନ ହୋଇ ଏହା ରୁଟି ଭଳି ହୋଇଯିବ, ଖାଇବା ପାଇଁ ସେତେ ଭଲ ଲାଗିବନି। ଏବଂ ଏକ୍ସଟ୍ରା କ୍ରିସ୍ପି ପାଇଁ ଆମେ ସେଥିରେ ଅଳ୍ପ ସୁଜି ମଧ୍ୟ ପକାଇବା ଏବଂ ଏହାକୁ ଅଳ୍ପ ଅଳ୍ପ ପାଣି ପକାଇ ଭଲ ଭାବେ ଗୋଳାଇ ଦେବା, ଯେପରିକି ଏହିସବୁ ମସଲା ଗୁଡ଼ିକ ସବୁ ପତ୍ରକୋବି ସାଙ୍ଗରେ ଭଲ ଭାବେ ମିଶିଯିବେ। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇବେ, ଯେହେତୁ ପତ୍ରକୋବିରୁ ମଧ୍ୟ ଏକ୍ସଟ୍ରା ପାଣି ବାହାରିଥାଏ। ତ ଆପଣ ଅଧିକ ପାଣି ପକାଇଲେ ଏହା ପାଣିଆ ହୋଇଯିବାର ଚାନ୍ସେସ୍ ଅଛି। ଦେଖିପାରୁଥିବେ, ଏହିପରି ଭଲ ଭାବେ ଗୋଳାଇ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଚୁଲାକୁ ଅନ୍ କରି ଏହା ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ବସାଇବା। ତାୱା ଗରମ ହୋଇସାରିବା ପରେ ଆମେ ସେଥିରେ 4ରୁ 5 ଚାମଚ ତେଲ ପକାଇବା ଏବଂ ତେଲ ଗୁଡ଼ିକୁ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ତାୱା ଉପରେ। ଏହାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପତ୍ରକୋବିକୁ ଛୋଟ ଛୋଟ ଗୁଳା ଆକାରରେ ଟିକି ସାଇଜ୍ରେ ଏହା ଉପରେ ଭାଜିବା ପାଇଁ ରଖିବା ଏବଂ ଚୁଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆମେ ଏହାକୁ କ୍ରିସ୍ପି ହେବା ଯାଏଁ ପୁରା ଭାଜିବା। ଆପଣ ଦେଖିପାରୁଥିବେ, କିଛି ଏହି ପ୍ରକାର ପତ୍ରକୋବି ଗୁଡ଼ିକୁ ତାୱା ଉପରେ ଭାଜିବା ପାଇଁ ବସାଇବେ। ଆପଣ ପତ୍ରକୋବି ଗୁଡ଼ିକୁ ଭାଜିବା ସମୟରେ ଗୋଟେ କଥା ଧ୍ୟାନ ରଖିବେ, ପ୍ରତ୍ୟେକ ଟିକିକୁ କିଛି କିଛି ଡିଷ୍ଟାନ୍ସ ରଖିବେ, ନଚେତ୍ ଆପଣ ଏହାକୁ ଲୋଟେଇବା ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଗୋଟେ ଟିକିକୁ ଆଉ ଗୋଟେ ଟିକି ଲାଗିଯିବ, ଯାହାଫଳରେ ଆପଣ ଏହାକୁ ସାଇଜ୍ରେ ଲୋଟେଇ ପାରିବେ ନାହିଁ। ଏବଂ ଏହିପରି ଆଗ ପଛ କରି ଏହାକୁ ଦୁଇ ପଟ ସାଇଜ୍କୁ ଭଲ ଭାବେ ନାଲି କରି କ୍ରିସ୍ପି ହେବା ଯାଏଁ ଭାଜି ନେବେ।
ଦେଖିପାରୁଥିବେ, ପତ୍ରକୋବି ଟିକି ଗୁଡ଼ିକ ଭଲ ଭାବେ ଭାଜି ହୋଇସାରିଲାଣି ଦୁଇ ପଟ ସାଇଡ଼ରୁ। ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏହି ସ୍ନାକ୍ସଟିକୁ ଆପଣ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଭାତ ସାଙ୍ଗରେ ମଧ୍ୟ ଖାଇଲେ ଭଲ ଲାଗିବ। ଇଭିନିଂ ସ୍ନାକ୍ସ ଆକାରରେ ମଧ୍ୟ ଏହାକୁ ଖାଇପାରିବେ ଏବଂ ଆପଣ ଥରେ ବନେଇ ଦେଖନ୍ତୁ। ଏହା ପିଲାମାନେ ତ ବହୁତ ଖୁସିରେ ଖାଇବେ ଏଇ ଆଇଟମ୍ଟିକୁ, ଏଇ ରେସିପିଟାକୁ। ଯେଉଁ ପିଲାମାନେ ଭେଜିଟେବଲ୍ସକୁ ପସନ୍ଦ କରନ୍ତି ନାହିଁ ଏତେଟା, ଆପଣ ପତ୍ରକୋବିରେ ଏଇ ଆଇଟମ୍ଟି ବନାନ୍ତୁ, ଏଇ ରେସିପିଟି ବନାନ୍ତୁ, ସେମାନେ ମଧ୍ୟ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯଦି ଆଜିର ରେସିପିଟି, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଏହି ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଏଇଭଳି ଆହୁରି ଭିଡ଼ିଓ ବନାଇବା ପାଇଁ। So don't forget to like and subscribe my channel. ଆଜି ପାଇଁ ବସ୍ ଏତିକି। ପୁଣି ମିଶିବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓକୁ ଏଣ୍ଡ ଯାଏଁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।